ରୂପସା ଏଠିକି ଆସିବା କଥା ପଲ୍ଲବୀ ଏ ବିଷୟରେ କିଛି ବି ଜାଣିନାହାନ୍ତି। ବରଂ ଏ ମହାଶୟା ଆମମାନଙ୍କ ଅଜାଣତରେ ଏଠିକି ଆସିଥିଲେ ମାନବକୁ ବହକେଇବା ପାଇଁ। ଆଉ ଏକଥା ପ୍ରଥମେ ପଲ୍ଲବୀ ନୁହେଁ, ମୁଁ ରୂପସାକୁ ଦେଖିଥିଲି ମାନବର ରୁମ୍ରେ। ଇଏ ରୂପସା ମାନବ ପାଖକୁ ଯାଇ ଆମ ପରିବାର ଏଗେନଷ୍ଟରେ ବହକୁଥିଲା, ଆଉ ମାନବ ତାକୁ ସିଧା ସିଧା ମନା କରିଦେଲା ଆଉ ରୁମ୍ରୁ ବାହାରି ଯିବା ପାଇଁ ଡାଇରେକ୍ଟ କହିଲା। ମା, ଏ ଦୁଇ ଜଣ ଯେତେବେଳେ କଥା ହେଉଥିଲେ ମୁଁ ସେତେବେଳେ ଆଙ୍କ ଦୁଇ ଜଣଙ୍କ କଥା ଲୁଚିକି ଶୁଣିଥିଲି। ଆଉ ସେଇଥିପାଇଁ ଖୁସି ହେଇ ମୁଁ ମାନବକୁ ଆମ ପରିବାରରେ ସ୍ୱାଗତ କଲି। ମୁଁ ଭାବିଥିଲି ରୂପସା ହୁଏତ ସେଠୁ ଚାଲି ଯାଇଥିବେ, କିନ୍ତୁ ପଲ୍ଲବୀ ଯେତେବେଳେ ସାଇଡ଼୍ ସିଂରେ ଯିବା ପାଇଁ ଭାଉଜଙ୍କୁ ଡାକିବାକୁ ଯାଇଥିଲେ, ସେତେବେଳେ ସେ ରୂପସା ସେଠୁ ହୁଡ଼ି ପିନ୍ଧି ଖସି ଚାଲିଯିବାର ଦେଖିଲେ। And for your kind information ମା, ଏଇ ରୂପସା ହିଁ ମୁଣ୍ଡରେ ହୁଡ଼ି ପିନ୍ଧି କାଲି ପଲ୍ଲବୀକୁ ନିଆଁରେ ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲେ।
ଆଦର୍ଶ, କ'ଣ ତୁ କହୁଛୁ?
ହଁ ବାପା, ମୁଁ ଯାହା କହୁଛି ଠିକ୍ କହୁଛି। ଖାଲିଟାରେ ପଲ୍ଲବୀଙ୍କ ଦେହରେ ନିଆଁ ଲାଗିନଥିଲା, ଏ ସବୁ ପଛରେ କେବଳ ଏ ରୂପସାଙ୍କ ହାତ ଥିଲା। ଏବେ ମୁଁ ଠିକ୍ ବୁଝିପାରୁଛି ରୂପସା, ତମେ ଖାଲି ମାନବକୁ ବହକେଇବା ପାଇଁ ଆସିନଥିଲ, ବରଂ ଚାଲାକ କରି ପଲ୍ଲବୀଙ୍କୁ ନିଆଁରେ ପୋଡ଼ି ଜୀବନରୁ ମାରିଦେବାକୁ ଆସିଥିଲ।
ଯଦି ଏମିତି କଥା ତାହେଲେ ତୁ ଆଉ ଅପେକ୍ଷା କରୁଛୁ କାହିଁକି? ଶୀଘ୍ର ପୋଲିସକୁ ଡାକ।
ବସ୍ ଆଣ୍ଟି ବସ୍। ଆପଣ ମାନେ ମହାପାତ୍ର ଖାନଦାନର ବୋଲି ଯେତେବେଳେ ଯାହା ଉପରେ ଚାହିଁବେ ଦୋଷ ଲଦି ଦେଇପାରିବେ। କାଲି ମୁଁ ପଲ୍ଲବୀ ଦେହରେ ନିଆଁ ଲଗେଇ ଦେଇଥିଲି ବୋଲି କଣ ପ୍ରମାଣ ଅଛି ତମ ପାଖରେ ଆଦର୍ଶ?
ପ୍ରମାଣ ତ ଏବେ ତମ ପାଖରୁ ହିଁ ବାହାରିବ ରୂପସା। ପଲ୍ଲବୀ, ଏ ବ୍ୟାଗ୍ ତଲାସି କର। ଆଣ୍ଡ ଆମ୍ ସିଓର ଏ ବ୍ୟାଗ୍ରୁ ସେ ହୁଡ଼ି ନିଶ୍ଚୟ ବାହାରିବ।
ନା, ଇଏ ନ୍ୟାୟ ନୁହେଁ। ତମେ ଜୋର ଜବରଦସ୍ତି ମୋ ବ୍ୟାଗ ଚେକ୍ କରିପାରିବନି। ସେମିତି ହେଲେ ମୁଁ ପ୍ରେସକୁ ଡାକିବି, ମିଡିଆକୁ ଡାକିବି। ପୁରା ମହାପାତ୍ର ଖାନଦାନ ମୋ ସହିତ ଦାଦାଗିରି କରୁଛି, ଏ କଥା ମୁଁ ସମସ୍ତଙ୍କୁ ଜଣେଇଦେବି।